ଏଇଟା ଭଉଣୀ ପୁରୀ ବ୍ଲଗର ସୋନି। ଆଜିର ଭିଡିଓଟା ପୁରା ନଙ୍ଗା ହବ। ଆଜି ମୋର ବାର୍ଥଡେ ଗିଫ୍ଟ ଅନବକ୍ସିଂ କରିବି। ମୁଣ୍ଡ କୁଣ୍ଡେଇବା ପାନିଆଠୁ ନେଇକି ଆଇଫୋନ ଗିଫ୍ଟ, ଆଉ ପୁଣି ଗୋଲ୍ଡ। ବାତ୍ୟା ଯେମିତି ଅଦିନିଆ ଆସେ, ମୋ ବ୍ଲଗ ବି ସେମିତି ଅଦିନିଆ ଆସେ। ବାପରେ!
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ମୋ ଚ୍ୟାନେଲରେ ଆଗରୁ ଡେଲି ବ୍ଲଗ ଆସୁଥିଲା, ବାକି ମୁଁ ଏବେ ଆଉ ଡେଲି କରିପାରୁନି। ତଥାପି ମୋ ମନରେ ତିଳେ ମାତ୍ର ଗର୍ବ ନାହିଁ। ତୁ କିଏ ବେ? ସାଙ୍ଗମାନେ, ମୁଁ ଏବେ ମୋ ଗିଫ୍ଟର ଆଡ୍ଡାଠି ପହଞ୍ଚି ଯାଇଛି। ତ ସାଙ୍ଗମାନେ, ଦେଖିବା ମୋର ବାର୍ଥଡେରେ ମୋତେ ଯାହା ସବୁ ଗିଫ୍ଟ ମିଳିଥିଲା, କ'ଣ କ'ଣ ମିଳିଛି ଆଉ ସେଥିରେ କ'ଣ ଅଛି ସବୁ ଦେଖିବା। ମୁଁ ବି ଏପର୍ଯ୍ୟନ୍ତ ଦେଖିନି, ତ ବହୁତ ଟିକେ ଡିଲେ ହେଇଯାଇଥିଲା। ତ ସେଥିପାଇଁ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୁଁ ସରି କହିଦେବି ଆଉ ଦେନ୍ ଆମେ ଯିବା ଗିଫ୍ଟ ଖୋଲିବା। ତ ଫାଷ୍ଟ କିଛିଟା ଚକୋଲେଟ୍ ଆଇଟମ୍ ଅଛି, ଯାହା ଯୋଉଗୁଡ଼ାକ ଦେଇଥିଲେ ସେମାନଙ୍କ କିଏ କିଏ ଦେଇଥିଲେ ମୁଁ ଫାଷ୍ଟ କହିଦଉଛି। ତ ଏଇଟା ଫାଷ୍ଟ ମୋତେ ଦେଇଥିଲେ ଡେରି ମିଲ୍କ ସିଲ୍କ, ଯୋଉଟା କି ପୁପୁନ ଭାଇ ଦେଇଥିଲେ ମୋତେ। ତ thank you Pupun ଭାଇ। ଦେନ୍ ଆମର ଦିଟା କିଟକାଟ ମିଳିଥିଲା, ଡୁଗୁ ଦେଇଥିଲା, ଯୋଉ ଆମର କୁନି ପୁଅଟା ଆସିଥିଲା। ତ ଡୁଗୁ, thank you. ଦେନ୍ ମତେ ଏଇଟା ସୂର୍ଯ୍ୟ ଦେଇଛି। ତ ଦେଖିବା ଏଥିରେ କ'ଣ ଅଛି। ୱାଓ, ପୁରା ଷ୍ଟାର୍ଟିଂରୁ ପୁରା ଗଣେଶ ବାହାରିଲେଣି, ବଢିଆ ଲାଗୁଛି। ପୁରା ଗୋଲ୍ଡେନ କଲରର ଗଣେଶ ହେଇଛନ୍ତି। ସିରିୟସଲି ବହୁତ ହି ବଢିଆ ଲାଗୁଛି। ଆରଥରକ ମତେ ସେ ଗୋଟେ ଜଗନ୍ନାଥଙ୍କର ଦେଇଥିଲା, ଯୋଉଟା କି ମୋର ବହୁତ କାମରେ ଆସିଥିଲା। ଏଥର ଗୋଟେ ଗଣେଶ ବି ଦେଇଛି, ବଢିଆ ଲାଗୁଛି। ସୂର୍ଯ୍ୟ, thank you. ତ ଯିବା ନେକ୍ସଟ ଆଉ କ'ଣ ଗିଫ୍ଟ ଅଛି ଦେଖିବା। ଦେନ୍ ଏଇଟା ଦେଇଛି ମାମାଲି ଗୋଟେ, ଏଇଟା ଦେଇଛି ଆଉ ତା ସହିତ ଗୋଟେ ଲେଖାଟେ ବି ଦେଇଛି। ତ ତାର ଫ୍ଲାୱାରଟା ବାହାରିଗଲାଣି, ସେ ଦେଇଥିଲା ଲଗେଇକି ମୁଁ ରହିଗଲାଣି, ଯେହେତୁ ବହୁତ ଦିନ ହେଲାଣି ବାହାରି ଯାଇଛି ଏଇଟା। ତ ଦେଖିବା ଏଥର କ'ଣ ଦେଇଛି ଫାଷ୍ଟ, ତାପରେ ଏଇଟା ପଢିବା କ'ଣ ଲେଖିଛି ମୋ ପାଇଁ। ବାପାରେ, ଆରଥରକ ମୋତେ ଗିଫ୍ଟ ଦେଇଥିଲା ଗୋଟେ, ମୁଁ କାଗଜ ଖୋଲି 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 ପୁରା ମୁଣ୍ଡ ଖରାପ। ଯାହା ହଉ ଏଥର ସେମିତି କିଛି କରିନି, ଗୋଟେ କ'ଣ ଲେଖା ଦେଇଛି ଲେଖିକି ପଢ଼ିବା ପାଇଁ। ବଡ଼ ପିଲା ହେଇଗଲାଣି ତ ଟିକେ ବୁଦ୍ଧି ଆସିଗଲାଣି ଆଉ। ୱାଓ, ଗୋଟେ ଇୟରିଙ୍ଗସ୍ ଅଛି ଆଉ ତା ସହିତ ଗୋଟେ ୱାଚ୍ ବି ଅଛି ତା ଭିତରେ। ଏଇଟା ଗୋଲ୍ଡେନ କଲର ୱାଚ୍ଟା ବହୁତ ହି ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଆଉ ତା ସହିତ ଗୋଟେ ବହୁତ ସୁନ୍ଦର ଇୟରିଙ୍ଗସ୍ ବି ଦେଇଛି, ବଢ଼ିଆ ଲାଗୁଛି। ଗୋଟେ ଇୟରିଙ୍ଗସ୍ ଦେଇଛି ଏଇଟା। ଆଉ ତା ସହିତ କିଛି ସାରା ଲେଖା ବି ଦେଇଛି। କ'ଣ କ'ଣ, ବାପା ରେ, ଚିଠି ଲେଖିଛି। ସାର୍ ତାଙ୍କ କାଗଜ ଦେଇଥିଲା, ମୁଁ ମାନେ ଖୋଲି ଖୋଲି ଟାୟାର୍ଡ ହେଇଯାଇଥିଲି, ଏଥର ପଢି ପଢି ଟାୟାର୍ଡ ହେଇଯିବି ଆଉ ଏଇ ଟାଇପର କରିଛି ଆଉ। Thank you ମାମାଲି। ଦେନ୍ ଆମର ଏଇଟା ଦେଖିବା, ଖୁସି ଦେଇଥିଲା ଏଇଟା ରାଧାକୃଷ୍ଣଙ୍କ ଫଟୋ ଆଉ ତା ସହ ବୋଧେ ମେ ବି I think ଏଇଟା ବି ଗୋଟେ ଇୟରିଙ୍ଗସ୍ ଅଛି। ସମସ୍ତେ ଜାଣିଛନ୍ତି ଝିଅ ପିଲାଙ୍କ ଇୟରିଙ୍ଗସ୍ କେତେ ପସନ୍ଦ, ଆଉ ମୋର ତ ବହୁତ ପସନ୍ଦ। ତ ଇୟରିଙ୍ଗସ୍ ସବୁଥିରେ ଅଛି। ହଁ, ଠିକ୍, ମୋ ଗେସ୍ଟା ଠିକ୍ ଥିଲା। ଆଉ ଏଥିରେ ବି ଗୋଟେ ଇୟରିଙ୍ଗସ୍ ଅଛି। ଆଉ ଏଇଟା ଗୋଟେ ଇୟରିଙ୍ଗସଟା, ଆଉ ଗୋଟେ ବ୍ଲାକ୍ ମେଟାଲର ଗୋଟେ ଇୟରିଙ୍ଗସ୍ ଆଉ ଗୋଟେ ରାଧାକୃଷ୍ଣଙ୍କ ଫଟୋ। Thank you ଖୁସି। ଦେନ୍ ଦେଖିବା ମୋ ସାଙ୍ଗର ସସ୍ମିତା କ'ଣ ଦେଇଥିଲା। ଆଉ ସସ୍ମିତା ଗିଫ୍ଟଟା ମୁଁ ଅଲରେଡ଼ି ଜାଣିଛି, କାହିଁକିନା ସେ ଯେବେ ଦେଇଥିଲା ମୋ ବାର୍ଥଡେର ମୋତେ, ବାର୍ଥଡେ ଦିନ ଜାଣିନଥିଲି, ବାର୍ଥଡେ ପରେ ମୁଁ ଏଇ ଗିଫ୍ଟଟା ଖୋଲି ଦେଇଥିଲି। ଯେହେତୁ ସେ ମୋ ପାଇଁ ଗୋଟେ ସ୍ମାର୍ଟ ୱାଚ୍ ମଗେଇଥିଲା, ତ ମୋର ପସନ୍ଦ ହେବ ନ ହେବ ବୋଲିକା ସେ ଡାଉଟ୍ରେ ଥିଲା, ତ ସେଥିପାଇଁ ସେ କହିଥିଲା ଟିକେ ଚେକ୍ କରିବାକୁ। ଆଉ ମୁଁ ପୁରା ଦେଖିକି ପୁରା ଖୁସି ହେଇଯାଇଥିଲି। ତାପରେ ମୁଁ ଯେହେତୁ ଗିଫ୍ଟରେ ଦେଖେଇ ନଥିଲି, ମୁଁ ପୁଣି ଥରେ ତାକୁ ପ୍ୟାକ୍ କରିଦେଇଥିଲି। ତ ସେ ମୋ ପାଇଁ ଗୋଟେ ସ୍ମାର୍ଟ ୱାଚ୍ ଦେଇଥିଲା। ଆଉ ମାନେ ବିଶ୍ୱାସ ବି ନାହିଁ, ସମସ୍ତେ ମୋତେ ଏତେ ମୋ ପାଇଁ ପ୍ରିପାରେସନ୍ କରିଥିଲେ। ଆଉ ସେଦିନ ମୋ ବାର୍ଥଡେରେ ଗୋଟେ କେକ୍ ବି ସେ ମୋ ପାଇଁ ଗୋଟେ ଦେଇଥିଲା। ଏଇଠି ଗୋଟେ ଦେଇଥିଲା ଗୋଟେ, ଏଇଠି ସ୍ମାର୍ଟ ୱାଚଟା। ମୁଁ ଏଇଟା ଓପନ୍ କରିନି, କିଛି ହେଇନି, ଥୁଆ ହେଇଛି। ଅନବକ୍ସ କରିଦେବା। ଏଇଟା ଗୋଟେ ଘଣ୍ଟାର ପୁଅ ଯେବେ ପିନ୍ଧିବେ ଏଇଟା ଦେଖିବେ। ଆଉ thank you Sasmita, ସେଦିନର କେକ୍ ବାର୍ଥଡେ ଟାଇମ୍ରେ ଆଉ ଏଇଟାର। ଏଇ ଗିଫ୍ଟଟା ମୋତେ ଦେଇଥିଲା ବୁବୁ, ମୋ ସାନ ଭାଇଟା ହବ, ଆମ ପୁଅର ସାଙ୍ଗ। ଆଉ ଦେଖିବା ଏଥିରେ କ'ଣ ଅଛି। ଏଇଟା ତ ଗୋଟେ, ମୁଁ ଏଇଟା ଜାଣିନି କ'ଣ, ଚକୋଲେଟ୍ ନା କେକ୍ ନା କ'ଣ, ମୁଁ ବି ଜାଣିନି। ତ ଦେଖିବା ଫାଷ୍ଟ। ଏଇଟା ଗୋଟେ କ'ଣ ବଡ଼ ପ୍ୟାକ୍ ଟାଇପ୍ର ଅଛି, ମୁଁ କେବେ ଦେଖିନି। ହଁ, ଏଥିରେ ଚକୋଲେଟ୍ ଅଛି। ବାପରେ ବାପରେ ବାପରେ, କେତେ ସାରା ଚକୋଲେଟ୍। ଆଉ ତା ସହିତ ଏଇ ଗିଫ୍ଟଟା ବି ସେ ଦେଇଥିଲା, ଚକୋଲେଟ୍ ଦେଇଥିଲା, ତା ସହିତ ଗିଫ୍ଟଟା ବି ଦେଇଥିଲା। ଗିଫ୍ଟରେ କ'ଣ ଅଛି ଦେଖିବା। ଇଏ ପୁରା ହାଲକା ଫୁଲକା, କିଛି ଜାଣି ହଉନି କ'ଣ ଅଛି ଆ ଭିତରେ। ଆରେ ବାପରେ, ଆରେ ବାह, ନାଇଟ୍ ଲ୍ୟାମ୍ପ ଟାଇପ୍ ରହିଛି। ଓହୋ, ମୋର ଗୋଟେ ଫଟୋଟେ ହେଇଛି। ଏଇଟା ସେଦିନ ମୋ ବାର୍ଥଡେରେ ସାଙ୍ଗେ ସାଙ୍ଗେ ମୁଁ ଫଟୋ ଉଠେଇଥିଲି। ସେଦିନ ଆମ ପୁଅ ଏଇ ଫଟୋଟା ପଠେଇଥିଲା ତା ପାଖକୁ, ସାଙ୍ଗେ ସାଙ୍ଗେ ମୋ ଫୋନ୍ ନେଇକି ପଠେଇଥିଲା। ମୁଁ ଜାଣିନଥିଲି ବି ଆକ୍ଚୁଆଲି। ସେଇଦିନ ବାର୍ଥଡେରେ ହିଁ ଫଟୋ ଉଠେଇଥିଲା, ସେଇଦିନ ମୋତେ ବାର୍ଥଡେ ଦିନ ହିଁ ମୋତେ ଏଇ ଗିଫ୍ଟଟା ମିଳିଥିଲା। ମୁଁ ଖୋଲିନଥିଲି, ଲେଟ୍ରେ ଖୋଲିଲି, କିନ୍ତୁ ଏଇଟା ସେଇଦିନ ହିଁ ମୋତେ ଗିଫ୍ଟଟା ମିଳିଛି। ସେ 2-3 ଘଣ୍ଟା ପରେ ଭୋଜିକି ଆସିଥିଲା ଯେତେବେଳେ, ସେତେବେଳେ ଏଇ ଗିଫ୍ଟଟା ମୋତେ ଦେଇଥିଲା। ମୁଁ ସେଇଦିନ ଉଠେଇଥିଲି। ତ ଦେଖିଦେବା ଲାଇଟ୍ଟା ଲଗେଇକି। ଟେଣ୍ଟେଣା, ୱାଓ, ବଢ଼ିଆ ହେଇଛି ପୁରା। ନାଇଟ୍ ଲ୍ୟାମ୍ପଟା ରାତି ବେଳା ଲଗେଇଲେ ବଢ଼ିଆ ଲାଗିବ। ରାତିରେ ଉଠିଲେ ମୁହଁ ମୁହଁ ଦେଖିବ, ଘୁଷୁରି ମୁହଁ, ଘୁଷୁରି ମୁହଁ।
Thank you ବୁବୁ, ଏତେ ସୁନ୍ଦର ପୁରା ନାଇଟ୍ ଲ୍ୟାମ୍ପଟା ବହୁତ ବଢ଼ିଆ ଲାଗୁଛି। ଇଏ ଏଇଟା ଆଉ ଗୋଟେ ଆମ ପୁଅ ଦେଇଥିଲା ଏଇଟା ମତେ, ବହୁତ ହି ବଢ଼ିଆ ଗିଫ୍ଟ। ମୁଁ ବି ଏଇଟା ଅଲରେଡ଼ି ଦେଖି ସାରିଛି, କିନ୍ତୁ ମାନେ ମୁଁ ଖୋଲା ହେଇଥିଲା ଦେଖିନି। ଏଇଟା ମୁଁ ଜଷ୍ଟ ଗୋଟେ ଫଟୋରେ ଖାଲି ଦେଖିଛି। ଆଉ ମତେ ଏଇଟା ବହୁତ ହି ଭଲ ଲାଗିଲା, ବଢ଼ିଆ ଲାଗିଲା। ଏଇଟା ମୁଁ ଖୋଲିକି ଦେଖିନି ରିଅଲ ଆଖିରେ, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ବହୁତ ଏକ୍ସାଇଟେଡ୍ ଥିଲି କେବେ ଏଇଟା ଖୋଲା ହବ, ଆଉ ଏଇଟା ମୋ ରୁମ୍ରେ ଲାଗିବ ବି ଫଟୋଟା। ୱାଓ, ପୁରା ଟେଣ୍ଟଣା। ଏଇଟା ହେଉଛି ଗୋଟେ ଆକ୍ରିଲିକ୍ର ଫଟୋ ଫ୍ରେମ୍, ଯୋଉଟାକି ମୋ ଭାଇ ମୋ ପାଇଁ ଅର୍ଡ଼ର କରିକି କରିଥିଲା। ବହୁତ ହି ସୁନ୍ଦର ଲାଗୁଥିଲା। ଦେଖନ୍ତୁ କେମିତି ଲାଗୁଛି, ଯୋଉଟା ଏବେ ପୁରା ଟ୍ରେଣ୍ଡିଂରେ ରହୁଛି। ଆକ୍ରିଲିକ୍ ଫଟୋ ଫ୍ରେମ୍ ବହୁତ ହି ସୁନ୍ଦର ଲାଗୁଛି, ଆଉ ଏଇଟା ମୋ ରୁମ୍ରେ ଲାଗିବ। ତ thank you ପୁଅ। କିନ୍ତୁ ଟିକେ ତା ମନ ଦୁଃଖ ହେଇଥିଲା, ସେ ଟିକେ ଏଇ ଫଟୋଟା ଚାହୁଁନଥିଲା, କିନ୍ତୁ ମୋତେ ଏଇଟା ବହୁତ ହି ଭଲ ଲାଗୁଛି। ଆଉ ତୁ ଜମା ବି ମନ ଦୁଃଖ କରନା, ସବୁବେଳେ ମୋ ରୁମ୍ରେ ଏଇଟା ଲାଗିଥିବ, ତୁ ଆସିଲେ ଦେଖିବୁ। ଆଉ ଏଇ ଗିଫ୍ଟଟା ତ ଆପଣମାନେ ଅଲରେଡ଼ି ଜାଣିଥିବେ କିଏ ଦେଇଛି। ଏଇଟା ମୋ ଭାଇ ଦେଇଥିଲା, ମୋ ପାଇଁ ଆଣିଥିଲା ଏଇଟା। ଆଉ ତା ସହିତ ଏଇଟା ବି ଦେଇଥିଲା, ଗୋଟେ ଫଟୋ ଫ୍ରେମ୍ ବନେଇଥିଲା। ମୁଁ ଏଇଟା ଖୋଲି ଦଉଛି ଜରି ସହିତ। ସେଦିନ ଖୋଲି ନଥିଲି, ଦେଖିଦେଇଥିଲି, ବଢ଼ିଆ ଲାଗୁଥିଲା। ଏଇଠି ଏଇ ପାଗଳ ପାଗଳ ଦେଇଥିଲା, ଦେଖନ୍ତୁ ଏଇ ପାଗଳଟାକୁ। ଏଇଟା ସବୁତକ ତାର ମୋର ମିଶିକି ଫଟୋ, ମୋ ସିଙ୍ଗଲ ଫଟୋ କିଛିଟା ଅଛି ଆଉ ତାର ମୋର ମିଶିକି ଅଛି। ଆଉ ତା ସହିତ ଏଇଟା ବି ସେ ଦେଇଥିଲା। ଆଉ ତାର ବହୁତ ଡିମାଣ୍ଡ ଏଇଟା ମୁଁ ପିନ୍ଧିବି, ଆଉ ମୁଁ ଏଇଟା ରଖିଦେଇଥିଲି, କାଢ଼ିଥିଲି, କାହିଁକିନା ଗିଫ୍ଟ ଦେଖେଇ ନଥିଲି, ପିନ୍ଧିନଥିଲି। ଆଉ ଏଇଟାକୁ ମୁଁ ପିନ୍ଧି ଦଉଛି ଏଇନେ, ଅନ୍ କ୍ୟାମେରା ପିନ୍ଧି ଦଉଛି। ହଉ, ଏଇଟାକୁ ଏବେ ପିନ୍ଧିଦବା। ଏ ପାଗଲ, ମୋ ମୁଣ୍ଡ ଖରାପ କରୁଛୁ ପାଗଲ। ଏଇଠି thank you ମୋ ପାଗଲ ଭାଇ, ତୁ ଗୋଟେ ବଡ଼ ପାଗଳ। ଏଇଟା ଦେଇଛି ଚନ୍ଦନ, ଦେଇଛି ଏଇ ଗିଫ୍ଟଟା, ମୋ ସାନ ଭାଇଟା ହବ। ତ ଦେଖିବା ଏଥିରେ କ'ଣ ଅଛି। ବାପାରେ, ଏଇଟା ଗୋଟେ ଗିଫ୍ଟ ଆଣିଛି, ସବୁଠୁ ବଡ଼ ଗିଫ୍ଟ ବୋଧେ ଏଇଟା ଥିଲା। ତାର ଯେତେ ଗିଫ୍ଟ ଥିଲା ସବୁଠୁ ହାଇଟ୍ରେ ସବୁଠୁ ଡେଙ୍ଗା ଅଛି ଏଇ ଗିଫ୍ଟଟା। ବାପାରେ, ଓ ଟେଡି! ମତେ ଲାଇଫରେ କେହି ଟେଡି ଗିଫ୍ଟ କରିନଥିଲେ, ସିରିୟସଲି। ଫାର୍ଷ୍ଟ ଟାଇମ୍ ଆଜି ଚନ୍ଦନ ମତେ ଟେଡି ଗିଫ୍ଟ କରିଛି। ୱାଓ, ବଢ଼ିଆ ହେଇଛି। Thank you ଚନ୍ଦନ, ସତରେ ମୋ ଲାଇଫରେ ଆଜି ପର୍ଯ୍ୟନ୍ତ କେହି ବି ମତେ ଟେଡି ଗିଫ୍ଟ କରିନାହାନ୍ତି। ଓହୋ ବାପରେ, ୱାଓ, କଲରଟା ବଢ଼ିଆ ହେଇଛି। ଏଇଟା ଦେଇଛି, ୱାଓ, ବହୁତ କ୍ୟୁଟ୍ ହେଇଛି। ମୁଁ ଭାବିଥିଲି ବୋଧେ ତା ଜୀବନ ଅଛି। Thank you. ହେଲେ ଆମ ଘର ଟିକେ ଛୋଟ ହେଇଯାଉଛି, ନହେଲେ ଯଦି ଆମ ଘର ଟିକେ ବଡ଼ ହେଇଥାନ୍ତା, ମୁଁ ପୁରା ବଢ଼ିଆ ମାର୍କେଟ ସବୁ ଡେକୋରେସନ ହେରିକା କରିଦେଇଥାନ୍ତି ଏଇଟା ସବୁ ରଖିକି। ଦେନ୍ ଏଇଟା ଦେଇଛି ବିଶ୍ୱଜିତ, ଆଉ ମୋ ସାନ ଭାଇଟା। ଦେଖିବା ଏଥିରେ କ'ଣ ଅଛି। ମତେ ଲାଗୁଛି ମୋର ଯେତେ ସବୁ ଜିନିଷ ମିଳିଲାଣି, ମୋ ରୁମ୍ରେ ଏଥର ଡେକୋରେସନ ସବୁ ଚେଞ୍ଜ ଚେଞ୍ଜ କରିବାକୁ ପଡ଼ିବ। ବହୁତ ସାରା ଜିନିଷ ଏଥିରେ ବି କିଛି ୟୁନିକ୍ ଥିଲା ଭଳିଆ ଲାଗୁଛି ମୋ ହାତକୁ ଦେଖିକି, ମୁଁ ସେଥିପାଇଁ ଟିକେ କହିଲି ଯୋଉଭଳିଆ। ମୁଁ ଯାହା ଗେସ୍ କରୁଛି, I think ବୋଧେ ସେଇଆ, ବୋଧେ I think ଘଣ୍ଟା ଘଣ୍ଟା ଟାଇପ୍ର ମତେ ଫିଲ୍ ଆସୁଛି। ହଁ, ବାସ୍ ବାସ୍, ହଁ, ଠିକ୍ ଠିକ୍। ଆମ ପୁରୁଣା ଘଣ୍ଟା ବାହାରିବ, ନୂଆ ଘଣ୍ଟା ଲାଗିବ। ମୁଁ ଆମ ଘରର ଡେକୋରେସନ ପୁରା ଚେଞ୍ଜ ହବ ଆଉ। ୱାଓ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ବଡ଼ ବଡ଼ ଘଣ୍ଟା, ଘଣ୍ଟା ଆମ ସେ ଘଣ୍ଟାଟା ଛୋଟ ଅଛି, ଏଟା ଘଣ୍ଟା ହବ ସେଠୁ। ଏଇଟା ଏଠି ବଡ଼ ଘଣ୍ଟାଟେ ଲାଗିବ। Thank you Biswajit. ଏଇଟା ଲାଗିଯିବ ଆମ ଘରେ, ଆଉ ସେ ଘଣ୍ଟାଟା, ପୁରୁଣା ଘଣ୍ଟାଟା ବାହାରିଯିବ ଆଉ। ଏ ଗିଫ୍ଟଟା ଥିଲା ଚିରାଗ ତରଫରୁ। ବାପରେ, ଆର କଲରଟା ବହୁତ ହି ବଢ଼ିଆ ଲାଗୁଛି, ଆଉ ଆର ଯୋଉ କାମଟା ହେଇଛି ନା, ବହୁତ ହି ବଢ଼ିଆ ଲାଗୁଛି। Thank you Chirag. ସମସ୍ତଙ୍କର ଦିଟା ତିନିଟା କାହାର ଏମିତି ସବୁ ଗିଫ୍ଟ ଥିଲା। ଖାସ କରି ପୂଜାରେ ଏକା ରହିଛି ଚାରିଟା ଗିଫ୍ଟ। ଆଉ ଏଇଟା ତାର କଣ ଗୋଟେ ଅଲଗା ପ୍ରକାର ସ୍ପେଶାଲ ଅଛି। କହିଲା ତୁ ଅନେଇବୁନି, ଆଖି ବନ୍ଦ କରିକି ହାତ ବନେଇକି ଦେଖିବୁ ଏଇଟା କଣ ଅଛି। ମତେ ଡର ଲାଗୁଛି। ଆଉ ଏଇ ତିନିଟା ଯାକ ପଛେ ଖୋଲିବା, ସେ ତା ଡିମାଣ୍ଡ ଏଇଟା ଫାଷ୍ଟ ଖୋଲିବାକୁ। ତ ଦେଖିବା କଣ ହଉଛି, ମତେ ଡର ଲାଗିଲାଣି। ବୋଲ, ଅନେଇବିନି ବା, ପ୍ରାଙ୍କ କରୁଛୁ ବୋଧେ ମୋ ସହିତ। ବୋଲ, ମୋ ଛାତି କଣ ଧରିଲାଣି, ବାନ୍ତି ବାନ୍ତି ଲାଗିଲାଣି। ଅସନା ମସନା ଜିନିଷ ନୁହଁ ତ? ମୋ ଫେଭରେଟ୍? ନାଇଁ ନାଇଁ, ଅନେଇବିନି। ବୋଲ, ମତେ ବାନ୍ତି ଲାଗୁଛି। ମାଲୋ, କାଢି ପାରିବିନି, ଗୋଟେ ଗ୍ଲୋଭ୍ସ ପିନ୍ଧିବି। କଣ ଧରି ପାରିବିନି, ମତେ ଛୁଇଁଲେ ଭୟ ଲାଗୁଛି। ନାଇଁ ନାଇଁ, ମୁଁ ଧରିପାରିବି। ବୋଲ, ଇଏ କଣ ଶଳା? ମୁଁ କହୁଛି କଣ ନରମ ନରମ। ହେ ଭଗବାନ, ମୁଁ କହୁଛି ନରମ ନରମ ଲାଗୁଛି। ହେ ଭଗବାନ, ଏଇଠି ଦେଖୁନାହାନ୍ତି, କିଛି କଥା ନାହିଁ ଯେ ମୁଁ ସେତେବେଳେ ହାତ ନରମ ନରମ ଲାଗୁଛି। ମୁଁ କହୁଛି କଣ ଝିଟିପିଟି ନା ମାନେ ବେଙ୍ଗ ନା କଣ, ମୁଁ ଖାଲି ଡରିକି ପୁରା, ମୁଁ ସେଇଥିପାଇଁ। ନାଇଁ, ସେଇଟା କଥା ନାହିଁ ଯେ। ଏ ବୋଉଲ, ପାଟିରେ ପୁରେଇ ଦେବି ଜାଣିଛୁ ତ।
ଘୁଅ ନା ଚୋପା ପ୍ରାଙ୍କ କରୁଥିଲୁ? ପୂଜା କଲାଣି, ହଳଦୀ ନଷ୍ଟ କରିଛି, ନେଇଯା ଆକୁ, ଗୋଡ଼ରେ ହାତରେ ମୁହଁରେ ବୋଳି ହେଇକି ଲଗେଇଦବୁ, ମୋ ତରଫରୁ ନେଇଯା ଘରକୁ। ମୁଁ ସେତେବେଳୁ ଆକ୍ଚୁଆଲି ଡରୁଥିଲି କ'ଣ, ମତେ କହିଲା ତୁ ଦେଖିବୁନି। ମୁଁ ହାତ ମାରିଲାକୁ ଖାଲି ନରମ ନରମ ଲାଗୁଛି। ମତେ ଡର ଲାଗୁଛି କ'ଣ ଝିଟିପିଟି ନା ବେଙ୍ଗ ନା କ'ଣ, ଖାଲି ନୁତୁ ନୁତୁ ଲାଗୁଛି। ମୁଁ ହଳଦୀ ଜାଣିଥିଲେ ଡର ନଥାନ୍ତି ନା, ନ ଦେଖିଛି ବୋଲି କାହିଁ ଡର ଲାଗୁଛି? ମୁଁ ଜାଣିଛି ଯେ, ବାକି ମାନେ ମୁଁ ମାନେ ଘୁଅ କଥା ମୁଁ କେବେ ଭାବିନି। ମତେ ଜୀବଜନ୍ତୁ ହିଁ ମତେ ଭୟ ଲାଗୁଛି ବୋଲେ ମୁଁ ସେଇଥିପାଇଁ ମୋ ଛାତି ବୋଧେ ଥରୁଥିଲା, ମୁଁ ସେଇଥିପାଇଁ ରିଆକ୍ସନ ଏଇଭଳିଆ ଥିଲା। ନେକ୍ସଟ ଦେଖିବା, ଆଉ ପୁଣି ଡର ଗିଫ୍ଟ କିଛି ନଥାଉ। ଏଇଟା ଦେଖିବା କ'ଣ ଦେଇଛି। ଏଇଟା ଟିକେ ୱେଟ୍ ଅଛି। I think perfume ବୋଧେ, ହୋପ୍ କରୁଛି ବୋଧେ ସେଇଆ। କାହିଁକିନା ସେ ଜାଣିଛି ମତେ ପରଫ୍ୟୁମ୍ ଭଲ ଲାଗେ, ସେ ସେଥିପାଇଁ। ଆଉ ଟିକେ ଟିକେ ଓଜନ ଓଜନ ଲାଗିଲା ତ ମୁଁ ଭାବିଲି ପରଫ୍ୟୁମ୍ ବୋଧେ। ଆଉ ମୋର ବି ମାନେ କହିବାକୁ ଗଲେ ମୋ ପରଫ୍ୟୁମ୍ଟା ପୁରା ଏଣ୍ଡ ହେଇଥିଲା, ସେ ଜାଣି ବି ଥିଲା। ଆଉ ଏଇଟା ମୋର କାମରେ ବି ଆସିବ। ମସ୍ତ ବାସ୍ନା ଅଛି। ଟିକେ ଏବେ ସାଙ୍ଗେ ସାଙ୍ଗେ ପକେଇଦେ ରିସେଣ୍ଟ ଉପରେ। ଓ ମସ୍ତ ସ୍ମେଲ୍ ଅଛି, ପୁରା ବଢ଼ିଆ ପରଫ୍ୟୁମ୍ଟେ। ସିରିୟସଲି ବହୁତ ବଢ଼ିଆ ଲାଗୁଛି। ମସ୍ତ ପରଫ୍ୟୁମ୍ଟେ। ଫାଷ୍ଟ ଗୋଟେ ଗୁଆ ଦେଲା, ତାପରେ ଅଛି ଗୋଟେ ପରଫ୍ୟୁମ୍ ଶୁଙ୍ଘିବାକୁ ଦେଲା। ସେଟା କମ୍ବିନେସନ୍ କରିକି ରଖିଛି। ଆଉ ନେକ୍ସଟ ଦେଖିବା, ଆଉ ଦୁଇଟା ଅଛି। ଆଚ୍ଛା ହଉ, ଏଇଟା ପଛରେ ଖୋଲିବା। କିନ୍ତୁ ପ୍ୟାକେଜିଂ ତାର ବହୁତ ହି ବଢ଼ିଆ ହେଇଥିଲା। ମୁଁ ଯାଇ ଫାଷ୍ଟ ବି ଗିଫ୍ଟ ଦେଖିଥିଲି, ମୋତେ ବଢ଼ିଆ ଲାଗିଥିଲା ଏଇ ପ୍ୟାକେଜିଂଟା, ଏଇଟା ବଢ଼ିଆ ଲାଗୁଥିଲା ଏଇଟା। ଆଉ ତାପରେ ଏଇଟା ଦେଖିବା। ଆଉ ଫାଷ୍ଟ ଏଇଟା କ'ଣ ଦେଇଛି ଦେଖିବି, ତାପରେ ସେଇଟା ଦେଖିବା। ନାଇଟ୍ ଲ୍ୟାମ୍ପ ନା ହେଉଛି ମିରର ଲ୍ୟାମ୍ପ ବୋଧେ ନା କ'ଣ କ'ଣ ଗୋଟେ ଦେଇଛି, କ'ଣ ଗୋଟେ ଜଳିବ ତ। ବାସ୍ ଜଳିବ।
ସେଟ୍ କରିକି ପରେ ଦେଖିବି।
ଆଚ୍ଛା।
ମୁହଁ ଦେଖିବି, ମିରର ଦେଇଛି।
ଆଚ୍ଛା, ମିରର ଦେଖ, ମୁହଁ ଦେଖିବି, ତା ସହିତ ଫଟୋ। ଏଇଟା ମୁଁ ମୋ ପାଖରେ କେବେ ନଥିଲା କି ମୋତେ କେହି ଗିଫ୍ଟ ଦେଇନଥିଲେ, ବାସ୍ ମୁଁ ଦେଖିଛି ବାହାରେ।
ମୁଁ ହାର୍ଟ ତତେ ଦେଇଛି।
ଯା ହଉ, ସମ୍ଭାଳିକି ରଖିବି, ରଖିବି ସମ୍ଭାଳିକି, ବ୍ୟସ୍ତ ନାହିଁ। Thank you. Red heart ଦେଇଥାନ୍ତୁ, ହେଲେ ହ୍ୱାଇଟ୍ ହାର୍ଟ କାହିଁ ଦେଇଛୁ?
ମୁଁ ହାର୍ଟଟା ହ୍ୱାଇଟ୍ କଲର ତ।
ଆଚ୍ଛା, ହଉ ଆଉ ହଉ, ଏଇଟା ଦେଖିବା ଆଉ ସେଟ୍ କରିକି ପଛରେ ଦେଖେଇଲେ। ଦେନ୍ ଦେଖିବା ଏଇଟା କ'ଣ ଅଛି। ଆଚ୍ଛା, କ'ଣ ଗୋଟେ ଆଣିଛି ଆଉ। ବଢ଼ିଆ ହେଇଛି, ମସ୍ତ ଲାଗୁଛି। ସିରିୟସଲି ବଢ଼ିଆ ଲାଗୁଛି ରିଙ୍ଗଟା, ଷ୍ଟାଇଲଟା ଏତେ ବଢ଼ିଆ ଲାଗୁଛି, କହିବା କଥା ନାହିଁ। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ଡିଜାଇନଟା ବଢ଼ିଆ ଲାଗୁଛି। ୱାଓ, ରିଙ୍ଗର ଡିଜାଇନଟା ଏତେ ବଢ଼ିଆ ଲାଗୁଛି, ସିରିୟସଲି ବହୁତ ଷ୍ଟାଇଲିଶ ହେଇଛି। ଆଉ ମୋତେ ଟିକେ ବେଶୀ ରିଙ୍ଗ ହେରିକା ପିନ୍ଧିବାକୁ ବହୁତ ହି ବଢ଼ିଆ ଲାଗେ। ଆଉ ମୁଁ ଅଲରେଡ଼ି ମୋ ରିଙ୍ଗଟା ବାହାର କରିଦେଇଛି, ଟିକେ ପୁରୁଣା ପୁରୁଣା ହେଇଗଲାଣି, ମୁଁ ଏଇଟା କାଢ଼ି ଦେଇଛି। ଆଉ ଏଇଟା ଏବେ ରିସେଣ୍ଟ ପିନ୍ଧିଦେବି, ସାଙ୍ଗେ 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 ପିନ୍ଧିଦେବି। ୱାଓ, ବଢ଼ିଆ ଲାଗୁଛି, ପୁରା ଷ୍ଟାଇଲିଶ ଲାଗୁଛି। Thank you. ଟଣ୍ଟଣା, wow, first normal ମୁହଁ ଦେଖି ସାରିଲି, ଆଉ ଏବେ ପୁରା ଲ୍ୟାମ୍ପ ଭିତରେ ଯେଉଁ ମ୍ୟାଜିକ୍ ମିରର ଯେଉଁ ଥାଏ ନା, ପୁରା ଲାଇଟ୍ ଅଫ୍ କରିସାରିଲା ପରେ କରେଣ୍ଟରେ ପୁରା ଲଗେଇଲି, ବଢ଼ିଆ ଲାଗୁଛି। ଏବେ ଗୋଟେ ମୋ ଫଟୋ ବି ତା ଦେହରେ ସେଟ୍ ହେଇକି ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ଷ୍ଟାଣ୍ଡ ବି ଅଛି, ଏଇଟା ଥାକରେ ବି ଆରାମସେ ଥୁଆ ହେଇପାରିବ। ଗିଫ୍ଟ ଆଇଟମ୍ କିଛିଟା ପଳେଇଲା, ଆଉ ମୋତେ କିଛିଟା ଡ୍ରେସ୍ ବି ମିଳିଥିଲା, ଆଉ ଯେଉଁଟାକି ମୋତେ ଭାଉଜ ଦେଇଥିଲେ, ମୁଁ ଦେଖାଉଛି। ଏଇ ଡ୍ରେସ୍ଟା ମୋତେ ଭାଉଜ ଦେଇଥିଲେ। ଭାଉଜଙ୍କ ଇଚ୍ଛା ଥିଲା ମୁଁ ଟିକେ ପିନ୍ଧିଥାନ୍ତି, ଯେହେତୁ ଗିଫ୍ଟ ଭିଡ଼ିଓଟା ମୁଁ ଟିକେ ଲେଟ୍ରେ କଲି, ତ ପର୍ବ ପଳେଇଲା, ମୁଁ ପିନ୍ଧି ପାରିଲିନି। ଭାଉଜଙ୍କ ସେଥିପାଇଁ ମନ ଦୁଃଖ ଥିଲା। ନେକ୍ସଟ ଯେତେବେଳେ କିଛି ଗୋଟେ ଆସିବ ମୁଁ ପିନ୍ଧିବି ଏଇଟାକୁ। ଆଉ କଲର୍ଟା ଏଇଟା ବହୁତ ହି ବଢ଼ିଆ ଲାଗୁଥିଲା କଲର୍ଟା, ମୋର ଏମିତି କଲର୍ ବି ନଥିଲା। ଏଇଟା ଡ୍ରେସ୍, ତାର ପ୍ୟାଣ୍ଟ ବି ଅଛି। ଏଇଟା ତାର ପ୍ୟାଣ୍ଟଟା, ଆଉ ତାର ଦୁପଟ୍ଟା ବି ଅଛି, ତା ସେଟ୍ଟା ଏଇଟା ଗୋଟେ। ଆଉ ଏଇଟା ଯେତେବେଳେ ପିନ୍ଧିବି ସେତେବେଳେ ଆପଣମାନେ ଦେଖିବେ। ଆଉ thank you ଭାଉଜ। ଏଇଟା ମୋ ଯେଉଁ ସାଙ୍ଗଙ୍କ ମମି ଦେଇଛନ୍ତି, ସବୁ ବର୍ଷ ଦିଅନ୍ତି ଆଉ ଏଥର ବି ଦେଇଛନ୍ତି। ଏଇଟା ପ୍ୟାଣ୍ଟଟା ତାର, ଆର କଲର୍ଟା ବହୁତ ପୁରା ୟୁନିକ୍ ଅଛି। ୟେଲୋ କଲର୍ଟା ମୋତେ ଏତେ ଭଲ ଲାଗୁଥିଲା କହିବା କଥା ନୁହଁ। ପୁରା ମଷ୍ଟାର୍ଡ ୟେଲୋ ତ ନୁହଁ, ଗୋଟେ ୟେଲୋ ଆଉ ରେଡ୍ କମ୍ବିନେସନ୍ ରହୁଛି। ଆଉ ସାଇନିଂଟା। ଏଇଟା ତାର ପ୍ୟାଣ୍ଟଟା, ଏଇଟା ତାର ସ୍ଲିଭଲେସ୍ ଟାଇପ୍ର ଡ୍ରେସ୍ ଅଛି। ଏଇଟା ଭି ନେକ୍ର ରହୁଛି। ଏଇଟା ତାର ତଳ ୱାର୍କଟା ବି ଏଇଭଳିଆ ରହୁଛି। ଏଇଟା ତଳେ ଏମିତି ୱାର୍କ ଡିଜାଇନ ରହୁଛି, ଆଉ ଟୋଟାଲଟା ଏମିତି ଭି ନେକ୍ ରହୁଛି, ଏମିତି ଭି ନେକ୍ ଟାଇପ୍ର। ଆଉ ଏଇଟା ସ୍ଲିଭଲେସ୍ ହାତ ଅଛି, ହାତ ବି ଅଛି, କିନ୍ତୁ ପ୍ରାୟ ମୁଁ ଏଇଟା ମାନେ ସ୍ଲିଭଲେସ୍ଟା ମୋତେ ଭଲ ଲାଗୁଛି, ପିନ୍ଧିଥିଲି ବଢ଼ିଆ ଲାଗୁଛି, ତ ଏଇଟା ମୁଁ ସ୍ଲିଭଲେସ୍ର ପିନ୍ଧିବି। ଆଉ ଆର ଦୁପଟ୍ଟାର କଲର୍ଟା ବି ବଢ଼ିଆ ହେଇଛି, ଆଉ ବେଶୀ ପୁରା ହେଭି ଅଛି ଦୁପଟ୍ଟାଟା।
ଏମିତିଆ ପିଙ୍କ କଲର୍ର ପୁରା କଣ୍ଟ୍ରାଷ୍ଟ ଅଛି, ୟେଲୋକୁ ପିଙ୍କର କମ୍ବିନେସନଟା ବଢ଼ିଆ ଅଛି। Thank you aunty. ଏ ପାର୍ସଲଟା ମୋତେ ଆସିଥିଲା ଗୋଟେ Instagram page surprise gift shop, ଯେଉଁଥିରୁ ମୋ ପାଇଁ ଅଲରେଡ଼ି ଗୋଟେ ଆଲବମ୍ ଆଉ ଗୋଟେ ଯେଉଁ ଏଇ ଫ୍ରେମ୍ଟା ମୁଁ ଲଗେଇଛି, ଏଇଟା ଯେଉଁ ବନେଇଥିଲି ଏଇଟା, ଆଉ ତା ସହିତ ମୋ ପାଇଁ ଗୋଟେ ବୁକ୍ ଆଲବମ୍ଟେ ଗୋଟେ ଆସିଥିଲା, ଯେଉଁଟା ବହୁତ ହି ସୁନ୍ଦର ଲାଗୁଥିଲା। ମୋର ବହୁତ ସାରା ଫଟୋର ଗୋଟେ ପୁରା କଲେକ୍ସନ୍ ଥିଲା। ତା ସହିତ ଏଇ ଗିଫ୍ଟଟା ମୋ ବାର୍ଥଡେ ପାଇଁ ସେ ସ୍ପେଶାଲି ପଠେଇଥିଲେ। ଆଉ ଏଇଟା ମୁଁ ଓପନ୍ କରିନି, ତ ମୁଁ ଏବେ ସେଇଟା ଓପନ୍ କରୁଛି। ମୁଁ ରଖିଦେଇଥିଲି, ଗିଫ୍ଟ ଅନବକ୍ସିଂ ବ୍ଲଗ୍ରେ ଆଣିବି। ଆଉ ଏଇଟା ଇନଷ୍ଟାରେ ବି ପଡ଼ିବ, କୋଲାବରେସନ୍ ତାଙ୍କ ସହିତ କରିବି। ତ ମୁଁ ଫାଷ୍ଟ ଲଙ୍ଗ ଭିଡ଼ିଓ ଯେତେବେଳେ ମୁଁ ଏଇଟା ଗିଫ୍ଟ ଅନବକ୍ସିଂ କରୁଛି, ମୁଁ ତାଙ୍କର ଏଥର କରୁଛି। ଆକ୍ଚୁଆଲି କ'ଣ ପଠେଇଛନ୍ତି ମୁଁ ବି ଜାଣିନି, ତ ଦେଖିବା ଏଥିରେ କ'ଣ ଅଛି। ତ ଫାଷ୍ଟ ତାଙ୍କୁ thank you କହିବି, ସେ ମୋ ବାର୍ଥଡେ ମନେ ରଖିକି ମୋ ପାଇଁ ଗିଫ୍ଟ ପଠେଇଥିଲେ। ବାପରେ ବାପ, ୱାଓ ୱାଓ, ୟାକୁ ଖୋଲିବାକୁ ଇଚ୍ଛା ହଉନି ମୋତେ। ମୋ ଫଟୋରେ ଚକୋଲେଟ୍ ବୋଧେ I think ବନଉଛନ୍ତି ଯୋଉ, ବଢ଼ିଆ ଲାଗୁଛି। ଏଇଠି ଏଇଟା ଗୋଟେ ଏଇଠି ହେଇଛି, ହାପି ବାର୍ଥଡେ ଲେଖିଛନ୍ତି। ଏଇଟା ଗୋଟେ, ଆଉ ତା ସହିତ ଗୋଟେ ଗିଫ୍ଟ ବକ୍ସଟେ ବି ଗୋଟେ କ'ଣ ଦେଇଛନ୍ତି। ଆଉ ତା ସହିତ ଏଇଟା ଗୋଟେ ବି କ'ଣ ଗୋଟେ ବୋଧେ I think photo frame ଟାଇପ୍ର ଗୋଟେ କିଛି ବନେଇକି ଦେଇଛନ୍ତି। ଆଉ ଏଇଟା ଗୋଟେ ଗିଫ୍ଟ ହ୍ୟାମ୍ପର ଟାଇପ୍ର ଗୋଟେ କ'ଣ ଦେଇଛନ୍ତି। ଏଇଟା ତାଙ୍କ ଇନଷ୍ଟାଗ୍ରାମ ପେଜଟା। ଏଟାକୁ ମୁଁ ଇନଷ୍ଟା ଭିଡ଼ିଓରେ କଲେ ଦେଖେଇବି ଆପଣମାନଙ୍କୁ। ଏଇଟା ଖୋଲିବି ସେତିକିବେଳକୁ ଓପନ୍ କରିବି। ଥାଉ, ପ୍ୟାକ୍ ହେଇକି ଅଛି, ଇଚ୍ଛା ହଉନି ଖୋଲିବାକୁ, ବଢ଼ିଆ ଲାଗୁଛି। ଏଇଟା ତାଙ୍କ ସହ କୋଲାବରେସନ୍ କଲାବେଳେ ମୁଁ ଆପଣଙ୍କୁ ଦେବି, ଖାଲି ଦେଖେଇବି। ଖାଲି ଜଷ୍ଟ ମୁଁ ଏଇନା ଆପଣଙ୍କ ଆଗରେ ଓପନ୍ କଲି। ବହୁତ ହି କ୍ୟୁଟ୍ ଚକୋଲେଟ୍ ହେଇଛି ଆଉ ମୋ ଫଟୋ ବି ତା ଦେହରେ ଅଛି। Thank you. ଏଇଟା ତାଙ୍କ ଇନଷ୍ଟାଗ୍ରାମ ଆଇଡି। ଆପଣମାନଙ୍କୁ ଯଦି ବି ତାଙ୍କ ଆଇଡ଼ିରେ କିଛି ଅର୍ଡ଼ର କରିବାକୁ ଥିବ ନା, ଆପଣମାନେ ଯାଇକି ଏଠୁ ଅର୍ଡ଼ର କରିପାରିବେ। ଏଇଟା ତାଙ୍କ ଇନଷ୍ଟା ଆଇଡି। ମୁଁ ବି ତାଙ୍କ ସହିତ କୋଲାବରେସନ୍ କରିଛି ଭିଡ଼ିଓ। ତ ବଢ଼ିଆ ବଢ଼ିଆ ଜିନିଷ ବନାନ୍ତି। ଏମିତି ଆକ୍ରିଲିକ୍ ବାଲା ଫଟୋ ଫ୍ରେମ୍ ବି ସେ ବନାଉଛନ୍ତି। ମୁଁ ତାଙ୍କ ପାଖରୁ ଅଲରେଡ଼ି ଦୁଇଟା ଫଟୋ ଫ୍ରେମ୍ ଆକ୍ରିଲିକ୍ର ବନେଇଥିଲି। ମୋ ଦୁଇଟା ଫ୍ରେଣ୍ଡର ମ୍ୟାରେଜ୍ ପାଇଁ ମୁଁ ଗିଫ୍ଟ ଦେଇଥିଲି। ତ ମୁଁ ସେ ଫଟୋ ଫ୍ରେମ୍ ଦେଖେଇନି, କିନ୍ତୁ ବହୁତ ହି ବଢ଼ିଆ ବନାଉଛନ୍ତି। ତ ନର୍ମାଲି ଗିଫ୍ଟ କିଛି ଆଇଟମ୍ ସହିତ ଆକ୍ରିଲିକ୍ ବାଲା ଫଟୋ ଫ୍ରେମ୍ ବି ଯୋଉଟା ଟ୍ରେଣ୍ଡିଂରେ ଅଛି, ସେଗୁଡ଼ାକ ବି ଏଇ ଆଇଡ଼ିରେ ବନାଉଛନ୍ତି। ତ ଆପଣମାନେ ଯଦି ବି ଚାହିଁବେ, ତାଙ୍କ ଆଇଡ଼ିରୁ କିଛି ଜିନିଷ ଅର୍ଡ଼ର ବି କରିପାରିବେ। ତ ମୁଁ ଏଟାକୁ ଆପଣଙ୍କୁ ତାଙ୍କୁ ଇନଷ୍ଟାଗ୍ରାମ ଯେତେବେଳେ କରିବି ଭିଡ଼ିଓଟା, ସେତେବେଳେ ଏଇଟା ଦେଖେଇଦେବି କ'ଣ କ'ଣ ଏଥିରେ ଅଛି। ମୁଁ ବି ଦେଖିନି, ସେତେବେଳେ ଦେଖିବା। ଆଉ ଏଇଟା ଖାଲି ଖୋଲିବା, ଦେଖିବା କ'ଣ ଅଛି। ଏଇଟା ମୋତେ ଇଚ୍ଛା ହେଉଛି ଦେଖିବାକୁ କ'ଣ ଅଛି ଏଥିରେ। ଏତେ ତ ଚକୋଲେଟ୍ ଥିବ ମୁଁ ଭାବୁଛି ମେ ବି। ଏଇଟା ପଛେ ଦେଖିବା। ୱାଓ, ସିରିୟସଲି ୱାଓ, ଏତେ ସାରା ଫଟୋ। ଏଗୁଡ଼ାକ ଯୋଉ ବାର୍ଥଡେ ମାନଙ୍କରେ ଯୋଉ ଲାଇଟ୍ ଲାଗିକି ଯୋଉ ଲାଗେ, ସବୁ କ୍ଲିପ୍ ଟାଇପ୍ର ହେଇକି ସବୁ ଲଗାନ୍ତି ବାର୍ଥଡେ ଡେକୋରେସନ୍ ପାଇଁ, ସେ ସ୍ପେଶାଲି ମୋ ବାର୍ଥଡେ ପାଇଁ ଏଗୁଡ଼ାକ ପଠେଇଥିଲେ। ଯେହେତୁ ମୋ ବାର୍ଥଡେ ଲେଟ୍ରେ ମାନେ ହେଲା, ମୁଁ ଏଟାକୁ ବନେଇଛି, ସେଥିପାଇଁ ମୁଁ ମାନେ କ'ଣ ଆଉ କହିବି ଏତେ ମାନେ ମୁଁ ଏବେ ଦେଖିଲି ନା, ଏଗୁଡ଼ାକ ବହୁତ ହି ବଢ଼ିଆ ହେଇଛି। ମୋର ସବୁ ଫଟୋ ଗୁଡ଼ାକ ସେ କେତେ ବନେଇକି ଦେଇଛନ୍ତି, ଦେଖାଯାଉଛି ନା? ଏଇଠି ଏଇଟା ଗୋଟେ ଫଟୋ, ଏଇଟା ଗୋଟେ ଫଟୋ, ବହୁତ ସାରା ଫଟୋରେ ସେ ବନେଇଛନ୍ତି। ଏଇଠି ଏଇଟା ଗୋଟେ। ୱାଓ, ସିରିୟସଲି ବଢ଼ିଆ ଲାଗୁଛି ଫଟୋ ଗୁଡ଼ାକ। କେତେ ସାରା ଫଟୋରେ ସବୁ ବନେଇଛନ୍ତି। ଏଇ ଯେଉଁ ତାର ଦେହରେ ଲାଗିବା ପାଇଁ ଏଥିରେ ଲିଚୁ ସିଷ୍ଟମ୍ ବି ଅଛି। ଏଇ ଯେଉଁ ଲାଇଟ୍ ଜଳିବ ଗୁଡ଼ାକ, ଏଥିରେ କ୍ଲିପ୍ ଲାଗିବ, ଲାଇଟ୍ ଫାଇଟ୍ ଲାଗିବ। ତା ସହ କ୍ଲଚର ଅଛି, କ୍ଲଚର ବ୍ୟାଣ୍ଡ ଟାଇପ୍ର। ଏଇଟା ଲାଇଟ୍ ଜଳିବ ବୋଧେ ଏଠି। ଏଇଟା କେମିତି କ'ଣ? ହଁ, ଏଇଠି ୱାଓ, ଏଇଠି ବୋଧେ ଏମିତି ଲଗା ହବ I think ଏଇଟା। ସରି ସରି, ମୁଁ ଏଇଟା ଟିକେ ଭଲସେ ତାଙ୍କଠୁ ବୁଝିକି ଏଟାକୁ ମୁଁ ଆପଣମାନଙ୍କୁ ଦେଖେଇବି। ତା ସହିତ ଇୟରିଙ୍ଗସ୍ ବି ଅଛି ଆଉ କ୍ୟୁଟ୍ ସା କ୍ଲଚର ବି ଅଛି, ଛୋଟ ଛୋଟ ଟୁଇଁ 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 ମୁଣ୍ଡରେ ଲଗେଇବା ପାଇଁ। ଏଇଠି ଏଇ ଦୁଇଟାକ ଅଛି ଆଉ ତା ସହ ଏଇଟା ଗୋଟେ ଦେଇଛନ୍ତି ବଡ଼ ବାଲା, ଆଉ ଗୋଟେ କ୍ୟାଣ୍ଡେଲ୍ ଟାଇପ୍ର ଅଛି ଗୋଟେ, ବଢ଼ିଆ ବାସ୍ନା ଅଛି। ପୁରା ଗୋଟେ ବାର୍ଥଡେର ଗୋଟେ ଫୁଲ୍ ପ୍ୟାକେଜଟା ଦେଇଥିଲେ। ଏଇଟା ଲାଗିଥାନ୍ତା କେକ୍ କଟା ବେଳେ ଡେକୋରେସନ୍ ଟାଇମ୍ରେ, ପଛରେ କରିଦେବା ନେକ୍ସଟ ଇୟର। ଏଟାକୁ ରଖିଦେଇଥିବି। ଆଉ ସେଥିରେ ଗୋଟେ ଚାବି ରିଙ୍ଗ ବି ଅଛି। ଏଇଟା ପୁରା କ୍ୟୁଟ୍ ସା ଟେଡି ଗୋଟେ ଚାବି ରିଙ୍ଗ, ଆହୁରି ଗୋଟେ ଛୋଟ କ୍ଲଚର ତା ସହିତ, ଆଉ ଗୋଟେ ଏଇଟା ଗୋଟେ ବ୍ରେସଲେଟ୍ ଟାଇପ୍ର ଅଛି, ଆଉ ନଜର ନ ଲାଗିବା ପାଇଁ ବଢ଼ିଆ ଲାଗୁଛି। ପୁରା ବଟରଫ୍ଲାଇର ଗୋଟେ ବ୍ରେସଲେଟ୍ ଅଛି। ଏତେ ସାରା ଜିନିଷ ଆ ଭିତରେ ଥିଲା। Thank you Surprise Gift Shop, ବହୁତ ହି ବଢ଼ିଆ ଲାଗିଲା ମୋତେ ଗିଫ୍ଟ ଗୁଡ଼ାକ। ଆଉ ବାକି ଯୋଉ ଏଇ ଗିଫ୍ଟଟା ଅଛି, ଫଟୋ ଫ୍ରେମ୍ଟା, ଏଇ ଟୋଟାଲଟା ମୁଁ ପୁରା କୋଲାବରେସନ୍ କଲାବେଳେ ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ଦେଖେଇଦେବି। ଲାଷ୍ଟ ଏଣ୍ଡରେ ଏଇଟା ଥିଲା ମୋ ବୋଉର ଗିଫ୍ଟଟା, ଏଇଟା ଆଉ ଏଇଟା। ଏଥିରେ ଗୋଟେ ଡ୍ରେସଟେ ଥିଲା, ଯୋଉଟା କି ମୋ ବାର୍ଥଡେ ଦିନ ପିନ୍ଧିବାର ଥିଲା, କିନ୍ତୁ ପଛରେ କ୍ୟାନସଲ୍ ହେଇଯାଇଥିଲା ଆଉ ଏଇଟା ମୁଁ ପିନ୍ଧିନଥିଲି। ଏଇଟା ଗୋଟେ ଲଙ୍ଗ ଗାଉନ୍ ଟାଇପ୍ର ଥିଲା, ଏଇଟା ଦେଇଥିଲା ବୋଉ। ଏଇଟା ବଢ଼ିଆ କାମ ହେଇଥିଲା, ଟିକେ ୟୁନିକ୍ ରହୁଛି ଏଇଟା। ମୁଁ ଏଇଟା କେତେବେଳେ ଲଙ୍ଗଟା ପିନ୍ଧିବି, ଦେଖିବେ ଆପଣମାନେ। ବଢ଼ିଆ ଲାଗୁଥିଲା ଡ୍ରେସଟା, ମୁଁ ପିନ୍ଧିଥିଲି, ବହୁତ ହି ବଢ଼ିଆ ଲାଗୁଥିଲା। ଏଇଟା ବୋଉ ଦେଇଥିଲା ଏଇ ଡ୍ରେସଟା। ଆଉ ତା ସହିତ ଏଇ ଗିଫ୍ଟଟା ଖୋଲିବା, ଦେଖିବା। ମୁଁ ଏଇଟା ଏ ଜାଣିନି ଏଇଟା ମୁଁ କ'ଣ ଅଛି। ଫାଇନାଲି ଷ୍ଟାର୍ଟ କଲେ। ଆଜି ଭିଡ଼ିଓର ଲାଷ୍ଟ ଗିଫ୍ଟ ଏଇଟା ବୋଉ ତରଫରୁ ଥିଲା। ଏଇଟା ଦେଖିବା କ'ଣ ଅଛି। ଆଉ ଏଇଟା ଯେହେତୁ ବୋଉର ଗିଫ୍ଟ ଥିଲା, ମୁଁ ସବୁ ସବା ଲାଷ୍ଟକୁ ରଖିଦେଇଥିଲି। ବହୁତ ହି ସୁନ୍ଦର ଲାଗୁଛି ମୟୂରଟା। ଏଇଟା ରଖିଦେବି କାଢ଼ିକି, ବହୁତ ହି ବଢ଼ିଆ ଲାଗୁଛି। ପିଲାବେଳେ ମୟୂରକୁ ନେଇକି ଆମେ ବୁକ୍ରେ ରଖିକି ଖଡ଼ିକି ଗୁଣ୍ଡ କରିକି ଦଉ, ମୟୂର ବଢ଼ିବ ଭାବିକି ଖାଇକି ଆମେ ଏମିତି ମୟୂରକୁ ରଖୁ। ତ ଏଇଟା ବହୁତ ବଢ଼ିଆ ଲାଗୁଛି। ମୁଁ ଦେଖୁଛି ଆ ଭିତରେ କ'ଣ ଅଛି।
ୱାଓ, ଗୋଟେ ହନୁମାନଙ୍କର ଗୋଟେ। ଏଇଟା ମୋ ବାବାଙ୍କର ବହୁତ ପସନ୍ଦ ଆସିଯିବ। ଫାଇନାଲି ଗିଫ୍ଟଟା ଏବେ ଖୋଲି ଦେଇଛି, ତ ଦେଖିବା ଏଇଟା। ୱାଓ, ବଢ଼ିଆ ଲାଗୁଛି। ଏଇଟା ପୁରା ପଞ୍ଚମୁଖୀ ହନୁମାନଙ୍କର। ତ ଏଇଟା ବଢ଼ିଆ ଲାଗୁଛି ଏ ଷ୍ଟାଚୁଟା। ତ ଆମ ଘର ଆଗରେ ଲାଗିଲେ ବଢ଼ିଆ ଲାଗିବ। ବାବା, କେମିତି ଲାଗୁଛି? ହୁଁ, ଏଇଟା ଟିକେ ଖୋଲିକି ଦେଖିବା ରିଅଲି। ମାନେ ଏଇଟା ଟିକେ ଭିତରେ ଅଛି, ଖୋଲିବା। ବଢ଼ିଆ ଲାଗୁଛି ନା? ଏଇଟା ଲଗେଇଦେବା ଘର ଆଗରେ, ବହୁତ ସୁନ୍ଦର ଲାଗୁଛି। Thank you.